ବନ୍ଧା ହେଲେ କୁବେର ଯନ୍ତ୍ରୀ। ତାଙ୍କର କଳା କାରନାମାର ପର୍ଦ୍ଦାଫାଶ ହେବା ପରେ ବାନ୍ଧିଲା ଭିଜିଲାନ୍ସ। କଳା ଟଙ୍କାର ଲୋଭ ତାଙ୍କୁ ଜେଲର ଚାରି କାନ୍ଥ ଭିତରକୁ ଟାଣି ଆଣିଲା। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥଙ୍କୁ ଶନିବାର ଗିରଫ କରିଛି ଭିଜିଲାନ୍ସ। ମୁହଁରୁ ଅତି ସିଧାସାଧା ଦେଖାଯାଉଥିବା ବୈକୁଣ୍ଠ ପ୍ରକୃତରେ ଥିଲେ ଜଣେ ପଇସା ଖିଆ ମଣିଷ। ଅନେକ ହେରଫେର କରି ସେ ଲକ୍ଷ ଲକ୍ଷ ଟଙ୍କା ମାରି ଖାଉଥିଲେ। ଏପରି କରି ସେ କୋଟି କୋଟି ଟଙ୍କାର ମାଲିକ ହୋଇଯାଇଥିଲେ। ଅବସର ନେବାକୁ ଆଉ ମାତ୍ର 2 ଦିନ ବାକି ଥିଲା। ହେଲେ କଥାରେ ଅଛି ନା, ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଆଉ ସେହି ନ୍ୟାୟରେ ତାଙ୍କର କଳା ଟଙ୍କାର ସବୁ ଗୁମର ପଦାରେ ପଡ଼ିଥିଲା। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଅଭିଯୋଗ ହୋଇଥିଲା, ଯାହାପରେ ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ଶୁକ୍ରବାର ବୈକୁଣ୍ଠନାଥଙ୍କର ଅନୁଗୁଳ, ଭୁବନେଶ୍ୱର ଓ ପିପିଲିର ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଆଉ ଯେତେବେଳେ ଭୁବନେଶ୍ୱର ଡୁମଡୁମା ସ୍ଥିତ ତାଙ୍କ ଫ୍ଲାଟରେ ଭିଜିଲାନ୍ସ ଟିମ୍ ଯାଇ ପହଞ୍ଚିଥିଲା, ସେତେବେଳେ ଯନ୍ତ୍ରୀ ବାବୁ ଭିଜିଲାନ୍ସକୁ ଦେଖି ହଡ଼ବଡ଼ ହୋଇ ଝରକା ବାଟେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ପାଖ ପଡ଼ୋଶୀ ଘରର ଛାତ ଉପରକୁ ଫିଙ୍ଗି ଦେଇଥିଲେ। ଯାଞ୍ଚ ବେଳେ ତାଙ୍କ ଘରୁ ନଗଦ 2 କୋଟି 56 ଲକ୍ଷ ଟଙ୍କା ମିଳିଥିଲା। ଏହାସହ ବୈକୁଣ୍ଠଙ୍କର 15 କୋଟିରୁ ଅଧିକ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠୁଳ କରିଥିବା ସୂଚନା ମିଳିଛି। ତାଙ୍କ ନିକଟରୁ ଆୟ ତୁଳନାରେ 483 ପ୍ରତିଶତରୁ ଅଧିକ ସମ୍ପତ୍ତି ମିଳିଛି। ତେବେ ଏଥିରେ ସରୁନି କୁବେର ବାବୁଙ୍କର ସମ୍ପତ୍ତିର ତାଲିକା। ଏହାସହ ତାଙ୍କର ଦୁଇଟି ବହୁତଳ ପ୍ରାସାଦ, ଦୁଇଟି ଫ୍ଲାଟ୍, ସାତଟି ପ୍ଲଟ୍, 1.5 କୋଟି ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଜବତ ହୋଇଛି ଏବଂ 1.5 କେଜି ଓଜନର ସୁନା ଗହଣା ଜବତ କରାଯାଇଛି। ସେହିପରି 15ଟି ଦାମୀ ହାତ ଘଡ଼ି ମଧ୍ୟ ମିଳିଥିଲା। ଯନ୍ତ୍ରୀଙ୍କ ବ୍ୟାଙ୍କ ଓ ଜୀବନ ବୀମା ଜମା 1.5 କୋଟି ରହିଥିବା ବେଳେ 15.44 ଲକ୍ଷ ଟଙ୍କାର ଗୋଟିଏ କାର୍, ଗୋଟିଏ ଦୁଇ ଚକିଆ ଯାନ ଏବଂ ଘରୋଇ ସାମଗ୍ରୀ ଠାବ ହୋଇଛି, ଯେଉଁଥିପାଇଁ ତାଙ୍କୁ ଶନିବାର ଦିନ ଗିରଫ କରାଯାଇଥିଲା। ବିଦାୟକାଳୀନ ସମ୍ବର୍ଦ୍ଧନା ବଦଳରେ ତାଙ୍କ ହାତରେ ହାତକଡ଼ି ପକାଇ ବାନ୍ଧି ନେଇଥିଲା ଭିଜିଲାନ୍ସ। ଏହାପରେ ବୈକୁଣ୍ଠନାଥଙ୍କୁ ଅନୁଗୁଳ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେଠାରୁ ତାଙ୍କୁ ଅନୁଗୁଳ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ବୈକୁଣ୍ଠନାଥ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।